ପ୍ରେଗନାନ୍ସି ବା ଗର୍ଭାବସ୍ଥା ସମୟରେ କେଉଁ 10ଟି ଡେଞ୍ଜର ସାଇନ୍ ଦେଖିଲେ ଆପଣ ଡକ୍ଟରଙ୍କ ସହିତ ଇମିଡ଼ିଏଟଲି କନସଲ୍ଟ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ଆପଣଙ୍କର ଭାଜାଇନାଲ ବ୍ଲିଡ଼ିଂ। ଯଦି ତଳପଚି କିଛି ବ୍ଲିଡ଼ିଂ ହେଉଛି, ତାହେଲେ ଏକ୍ଟୋପିକ୍ ପ୍ରେଗନାନ୍ସି ବା ଆପଣଙ୍କର ଆବର୍ସନର ହିଷ୍ଟ୍ରି ପାଇଁ ହେଇଥାଇପାରେ, ଡକ୍ଟରଙ୍କୁ କନସଲ୍ଟ କରିବେ। ଯଦି ଆପଣଙ୍କର ପେଟ ସିଭିୟର ପେନ୍ ହେଉଛି, ସେଇ କେସ୍ରେ ଯାଇକି ଦେଖା କରିବେ। ଯଦି ନନଷ୍ଟପ୍ ଭୋମିଟିଂ ହେଉଛି, ବନ୍ଦ ହେଉନି, ସେଇ କେସ୍ରେ ଦେଖା କରିବେ। ଯଦି ଆପଣଙ୍କର ପିଲା ବୁଲିବାଟା କମ୍ ଜଣାପଡ଼ୁଛି, 3 ଘଣ୍ଟା ଭିତରେ ଯଦି ଗୋଟେ ଥର ବି ବୁଲିଲାନି, ଯାଇକି କନସଲ୍ଟ କରିବେ। ଯଦି ଆପଣଙ୍କ ସିଭିୟର ମୁଣ୍ଡ ବିନ୍ଧା ହେଉଛି, ତା ସହିତ ଆଖିକୁ ଝାପ୍ସା ଦେଖାଯାଉଛି, ସେଇ କେସ୍ରେ ବି ଯାଇକି ଦେଖା କରିବେ। ଯଦି ଆପଣଙ୍କର ପରସିଷ୍ଟାଣ୍ଟ କୁଣ୍ଡେଇ ହେଉଛି, ହାତର ପାପୁଲି ବା ପାଦର ସୋଲ୍ ଯଦି କୁଣ୍ଡେଇ ହେଉଛି, ଯାଇକି ଦେଖା କରିବେ। ଯଦି ଆପଣଙ୍କର ଫାଉଲ୍ ସ୍ମେଲିଂ କିଛି ଭାଜାଇନାଲ ଡିସଚାର୍ଜ ହେଉଛି, ଦୁର୍ଗନ୍ଧ ଡିସଚାର୍ଜ, ସେଇ କେସ୍ରେ ଯାଇକି ଇନଫେକ୍ସନ୍ ହେଇପାରେ, ଯାଇକି କନସଲ୍ଟ କରିବେ ଡକ୍ଟରଙ୍କ ସହିତ। ଯଦି ଆପଣଙ୍କର ପାଣି ଲିକେଜ୍ ହେଉଛି, ସେଇ କେସ୍ରେ ବି ଇନଫର୍ମ କରିବେ। ଯଦି ବହୁତ ମାତ୍ରାରେ ଜ୍ୱର ଆସିଛି, ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ତା ସହିତ ଯଦି ଆପଣଙ୍କର ନିଶ୍ୱାସ ନେବାରେ ଅସୁବିଧା ଲାଗୁଛି ବା ଅଧିକ ଅଧିକ ଜୋର ଜୋର ନିଶ୍ୱାସ ନେଉଛନ୍ତି, ତାହେଲେ ସେଇ କେସ୍ରେ ବି ଯାଇକି ଡକ୍ଟରଙ୍କୁ ଇନଫର୍ମ କରିବେ। ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। Thank you so much.